ନମସ୍କାର, rashmitascare.com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଷ୍ଟାଇଲ୍ର ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ଦେଖିବାରେ ବହୁତ ହି ସୁନ୍ଦର ଦେଖାଯାଉଛି, ଏଇଟା ହେଲ୍ଦି ମଧ୍ୟ। ପୁଣି ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଏଇ ଅପେଟା ବନେଇବାରେ ବହୁତ ହି ସହଜ। ଦେଖନ୍ତୁ, ଏହାର ଭିତରେ ମଧ୍ୟ ବହୁତ ହି ଜାଲିଦାର ହେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆମର ଏହି ରେସିପିକୁ। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଗୋଟେ କପ୍ ବତୁରା ଚୂଡ଼ାକୁ ନେଇଛି। ଚୂଡ଼ାକୁ ଭଲ ଭାବେ ଧୋଇକି ତାକୁ 5 ମିନିଟ୍ ଏମିତି ପାଣିରେ ଭିଜେଇକି ରଖିଥିଲି ଆଉ ସେଟାକୁ ପାଣିଟାକୁ ଭଲ କରି ଚିପୁଡ଼ିକି ବାହାର କରିନେଇଛି। ତ ଗୋଟେ କପ୍ ଚୂଡ଼ା ଦେଇଦେବି ଏଥିରେ, ଗୋଟେ କପ୍ ସୁଜି ଦେଇଦେବି। ସୁଜି ଏଠି ମୁଁ ପତଳା ସୁଜି ନେଇଛି, ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥିବ ଟିକେ ଗ୍ରାଇଣ୍ଡର କରିନେବେ। ଗୋଟେ କପ୍ ଦହି ନେଇଛି, ଏଟା ଘରେ ବସେଇଥିବା ଦହି ମୁଁ ନେଇଛି ଏଠି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ଏଇଟା ହେଇଯାଇଛି। ଆର କନସିଷ୍ଟେନ୍ସିଟା ବହୁତ ହି ବଢ଼ିଆ ମଧ୍ୟ ହେଇଛି, ଦେଖିପାରୁଥିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତ ମୁଁ ଏବେ ଏଇଟାକୁ ଗୋଟେ ବାଉଲକୁ ଢାଳି ନେବି। ତ ବେଟରର କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ, ଆମେ ଯେମିତି ଘରେ ଇଡ଼ଲି ବେଟର ବନାନ୍ତି ନା, ତ ସେଇ ବେଟର ହିଁ ଆମେ ବନେଇବା। ତ ସେଥିରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା। ତ ଦୁଇଟା କଟା ପିଆଜକୁ ମୁଁ ରଖିଥିଲି, କଟା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିଛି। ଗୋଟେ ଟମାଟୋକୁ ଟିକ୍ ଟିକ୍ କରିକି କାଟିକି ଦେଇଛି। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଟିକ୍ ଟିକ୍ କରିକି କାଟିଛି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ନେଇଛି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ମାନେ ଶୁଖିଲା ଲଙ୍କା ପାଉଡ଼ର ଦେଇଛି। ଆପଣଙ୍କର ରାଗର ଟେଷ୍ଟ ଅନୁସାରେ ଆପଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ବଦଳରେ ଆପଣ ମିଟ୍ ମସଲା ମଧ୍ୟ ନେଇପାରିବେ। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଇଦେବି। ତ ଫ୍ରେଣ୍ଡସ୍, ଚିଲି ଫ୍ଲେକ୍ସର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ତ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଠି ଆପଣ ଚେକ୍ କରିନେବେ। ଯଦି ଚିଲି ଫ୍ଲେକ୍ସ ନାହିଁ ତାହେଲେ ଆପଣ କିଛି ଶୁଖିଲା ଲଙ୍କାକୁ କୁଟିକି ଦେଇଦେବେ। ଗୋଟେ ପିଞ୍ଚ ହେଙ୍ଗୁ ନେବା। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ, ତ ହେଙ୍ଗୁ ନିଶ୍ଚୟ ଦେବେ। ଯଦି ହେଙ୍ଗୁ ନାହିଁ ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ସବୁ ସାମଗ୍ରୀକୁ ଭଲ କରି ଏମିତି ମିକ୍ସ କରିନେବା। ଏବେ ଏଥିରେ ଟିକେ ଛୁଙ୍କ ଲଗାଇଦେବା। ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି, ଗୋଟେ ଚାମଚ ସୋରିଷ ଦେଇଦେଇଛି ଆଉ ଗୋଟେ ଚାମଚ ଜିରାକୁ ମଧ୍ୟ ଦେଇଦେବି। ଜିରା ସୋରିଷ ଫୁଟିଲା ପରେ ଏଟାକୁ ଆମେ ଏବେ ବାହାର କରିନେବା। ଜିରା ସୋରିଷ ଫୁଟିଲା ପରେ ଆଣିକି ଏମିତି ବେଟରରେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏବେ ସବୁ ସାମଗ୍ରୀକୁ ଭଲ କରି ମିକ୍ସ କରିନେବା। ଆଉ ବେଟରରେ ଛୁଙ୍କ ଦେଲେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ତ ଛୁଙ୍କରେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ଟିକେ ଦେଇପାରିବେ। ଏବେ ଲାଷ୍ଟ ଷ୍ଟେଜ୍ରେ ଆମେ ବେକିଂ ସୋଡ଼ାକୁ ଦେବା। ତ 1/4 ଚାମଚ ବେକିଂ ସୋଡ଼ା ମୁଁ ଦେଇଦେବି। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ଏଇ ଅପେଟା ବହୁତ ହି ଫ୍ଲଫି ହେବ, ବହୁତ ହି ସଫ୍ଟ ଲାଗିବ ଖାଇବା ପାଇଁ। ତ ଏବେ ଭଲ କରି ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ଆମେ ଏହାକୁ ବନେଇବା। ବେକିଂ ସୋଡ଼ା ଦେଲା ପରେ ଆପଣ କେବେ ବି ରଖିବେନି, ବେକିଂ ସୋଡ଼ା ଦେଲା ପରେ ପରେ ସାଙ୍ଗେ ସାଙ୍ଗେ ଆପଣ ଏହାକୁ ବନେଇବେ। ତ ଏବେ ମୁଁ ଅପେ ପାତ୍ର ବସେଇ ଦେଇଛି ଆଉ ସେଥିରେ ଅଳ୍ପ ଅଳ୍ପ ତେଲ ଦେଇକି ତେଲ ମଧ୍ୟ ଗ୍ରୀସ୍ କରିନେବି ଭଲ ଭାବରେ। ତ ଏବେ ଅପେ ପାତ୍ର ମଧ୍ୟ ଗରମ ହେଇଗଲାଣି, ସେଥିରେ ଅଳ୍ପ ଅଳ୍ପ ବେଟର ଏମିତି ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ସବୁ ବେଟରକୁ ମୁଁ ଦେଇସାରିଲିଣି। ଏବେ ଭଜା ରାଶି ରଖିଥିଲି, ତ ସେଇ ଭଜା ରାଶିଟାକୁ ମୁଁ ଏଥିରେ ସ୍ପ୍ରେଡ଼୍ କରିନେବି। ସବୁ ଅପେରେ ଏମିତି ଭଜା ରାଶିକୁ ସ୍ପ୍ରେଡ଼୍ କରିନେବି। ଭଜା ରାଶି ଦେବା ଦ୍ୱାରା ଆମର ଏଇ ଅପେ ଗୁଡ଼ିକ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ, ଆଉ ରାଶିର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। ତ ଆପଣ ରାଶିକୁ ନିଶ୍ଚୟ ଦେବେ। ତ ଆମେ ଏବେ ଏଥିରେ ଅଳ୍ପ ଟିକେ ତେଲ ସ୍ପ୍ରେଡ଼୍ କରିନେବା ଆଉ ଏହାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ଅପେର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ତ ଆମେ ଏବେ ଏହାକୁ ଓଲଟେଇ ନେବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସବୁ ଅପେକୁ ଭଲ କରି ଓଲଟେଇ ନେଇଛି। ଏବେ ଏମିତି ଦୁଇ ସାଇଡ଼୍ ଭଲ କରି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏବେ ଏମିତି ଓଲଟେଇ ଓଲଟେଇ ଭାଜିବା, ଯାହାଦ୍ୱାରା କି ରାଶି ମଧ୍ୟ ଆଉ ଟିକେ କ୍ରିସ୍ପି ହେଇଯିବ ଆଉ ଆମର ଅପେ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ସବୁ ଅପେ ଗୁଡ଼ିକ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ୟାକୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଉ ହେଲ୍ଦି କ୍ରିସ୍ପି ସୁଜି ଆଉ ଚୁଡ଼ାର ଏଇ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଆପଣ ବନେଇକି ଖାଆନ୍ତୁ ଘରେ, ବହୁତ ହି ଟେଷ୍ଟି। ଗୋଟେ ନୂଆ ପ୍ରକାରର ଆମର ଏଇ ଜଳଖିଆଟା ବହୁତ ହି ଟେଷ୍ଟ ଲାଗେ ଖାଇବାରେ ଆଉ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଲାଗେ। ଏ ଯେଉଁ ଭଜା ରାଶି ପକେଇକି ଆମେ ଯେଉଁ ଜଳଖିଆଟା ବନେଇଛନ୍ତି, ଏଇଟା ଖାଇବାରେ ତ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ରାଶିର ଫ୍ଲେଭର୍ ଏଥିରେ ଆସେ। ତ ଆପଣ ଏଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଏମିତି ବନେଇକି ଆପଣ କିଛି ବି ଚଟଣି ସହିତ ଖାଆନ୍ତୁ। ଆଉ ଏଇଟା ମୁଁ ଟମାଟୋ ଆଉ ପିଆଜର ଚଟଣି ବନେଇଛି, ଏହାର ଭିଡ଼ିଓ ମଧ୍ୟ ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିସାରିଛି। ତ ଆପଣ ଏଟାକୁ ବନାନ୍ତୁ ଆଉ ଫୁଲ୍ ଏନ୍ଜୟ ନିଅନ୍ତୁ।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.